ନମସ୍କାର, ମୁଁ କଳ୍ପନା। ମୋ ଚ୍ୟାନେଲ୍ ବ୍ଲଗିଂ ଆଣ୍ଡ ଡେଲିସିୟସ୍ ଡିଲାଇଟ୍ସକୁ ବହୁତ ବହୁତ ସ୍ୱାଗତ। ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ଆଜି ଯେଉଁମାନେ ମାନେ ବିଶ୍ୱାସ ଉପରେ ବିଶ୍ୱାସ କରନ୍ତି, ଅନ୍ୟକୁ ବିଶ୍ୱାସ କରନ୍ତି, ମୁଁ ଆଜି ସେଇମାନଙ୍କ ପାଇଁ କିଛି କଥା ନେଇକି ଆସିଛି। ଆଉ ମୁଁ ସେଇମାନଙ୍କୁ ଆଜି କିଛି କଥା କହିବି। ମୋର କଥାଟି ଆପଣଙ୍କୁ ବହୁତ ଭଲ ଲାଗିବ, ତେଣୁ ମୁଁ କହୁଛି, ଶୁଣନ୍ତୁ। ମାନେ ବିଶ୍ୱାସ କ'ଣ? ବିଶ୍ୱାସ ହେଲା ଗୋଟେ ଭଲ ପାଇବା। ଯେତେବେଳେ ଭଲ ପାଇବା ଆସେ, ସେତେବେଳେ ଜଣକ ଉପରେ ଆଉ ଜଣଙ୍କର ବିଶ୍ୱାସ ଆସେ। କିନ୍ତୁ ସେଇ ବିଶ୍ୱାସଟା କେତେ ଦୂର ଠିକ୍, ଆମେ ସେଇଟା ଜାଣିପାରୁନୁ। ବିଶ୍ୱାସ ମୂଳେ ଜଗନ୍ନାଥ। କିନ୍ତୁ କିଛି ଲୋକ ଅଛନ୍ତି, ଆମ ବିଶ୍ୱାସକୁ ମାନେ ବିଷରେ ପରିଣତ କରନ୍ତି, ବିଶ୍ୱାସଘାତକତା କରନ୍ତି। ଯେଉଁମାନେ ଆମ ଇମୋସନ୍ ସହିତ, ଆମ ଭାବନା ସହିତ ଯେଉଁମାନେ ଖେଳନ୍ତି। ଏଇଟା ତ ମାନେ ଜାଣିଛନ୍ତି ଆପଣ, ଇଏ ମିଛମାୟା ସଂସାରରେ କେହି କାହାର ନୁହନ୍ତି। ଭଲ ପାଇବାରେ, ଭଲ ପାଇବା ବାହାନାରେ ସେମାନେ ବିଶ୍ୱାସର ପାତ୍ରୀ ହେଇଯାଆନ୍ତି, କିନ୍ତୁ ଆମେ ଜାଣିପାରନ୍ତିନି। ପ୍ରକୃତରେ କ'ଣ ସାଙ୍ଗମାନେ, ମାନେ ପ୍ରତ୍ୟେକ ମଣିଷକୁ ଆମେ ବିଶ୍ୱାସ କରିବା ଉଚିତ ନୁହେଁ। ଆମର ଭଗବାନ ଆମକୁ ବୁଦ୍ଧି ଦେଇଛନ୍ତି, ଆମେ ଟିକେ ପରଖିବା କିଏ କେତେ ଦୂର ବିଶ୍ୱାସ ଯୋଗ୍ୟ, ଆମେ ସେଇ ଅନୁସାରେ ତାକୁ ବିଶ୍ୱାସ କରିବା। କିନ୍ତୁ ଆମେ ତାପରେ ବି ଆମେ ସମ୍ପୂର୍ଣ୍ଣ କାହାକୁ ବିଶ୍ୱାସ କରିବା କଥା ନୁହେଁ। ଆମେ ଭାଗ ମାପ ରଖିକି ବିଶ୍ୱାସ କରିବା। ଯଦି ଆମେ ସମ୍ପୂର୍ଣ୍ଣ ବିଶ୍ୱାସ କରିବା, ତାହେଲେ ଆମେ ହୁଏତ ଆମେ ତଳକୁ ପଡ଼ିଯିବା, ଆମକୁ ସେ ହଇରାଣ କରିଦେବ। ଆଗେ ମାନେ ମୁଁ ଆଜି ପର୍ଯ୍ୟନ୍ତ, ମୁଁ ଏଇଟା ମୋ ନିଜ ଅନୁଭୂତିରେ କହୁଛି, ମାନେ ମୁଁ ଆଜି ପର୍ଯ୍ୟନ୍ତ ବହୁତ ଜାଗାରେ ଠକିଗଲିଣି। କାହିଁକି ନା ମୁଁ ମାନେ ଏତେ ଇମୋସନ୍ ହେଇପଡ଼େ, ମାନେ ଅନ୍ୟକୁ ମାନେ ବହୁତ ବିଶ୍ୱାସ କରିଯାଏ। ମୋତେ ଟିକେ କିଏ ଭଲ ପାଇବା ଦେଇଦେଲେ, ମୋତେ କିଏ ଟିକେ ମାନେ ଇଏ କରିଦେଲେ, ନିଜର କରିଦେଲେ, ମୁଁ ତାକୁ ମୋ ଆପଣାର ଭାବିନିଏ। ଭାବି ନେଇକି ମୁଁ ତାକୁ ବିଶ୍ୱାସ କରିଯାଏ। ଯାଇକି ପର ମୁହୂର୍ତ୍ତରେ ମୁଁ ବହୁତ ହଇରାଣ ହେଇଛି। ମାନେ ଏମିତି ହଇରାଣ ହେଇଛି ଯେ ଆପଣଙ୍କୁ ତାହା ମୁଁ ମାନେ ବର୍ଣ୍ଣନା କରିକି କହିପାରିବିନି, କାରଣ ମୋର ଏଇଟା ଛୋଟିଆ ଭିଡ଼ିଓଟିଏ ହେବ, ମୁଁ ଆଉ ଏତେ କଥା ଆପଣଙ୍କୁ କହିପାରିବିନି। ମାନେ ଗୋଟେ କଥା ମୁଁ ଛୋଟିଆ ଉଦାହରଣଟା ଆପଣଙ୍କୁ ଦେଉଛି। ମାନେ ବିଶ୍ୱାସର ମାନେ କ'ଣ? ବିଶ୍ୱାସ କେତେବେଳେ ବିଶ୍ୱାସହୀନତାରେ ମାନେ ପରିଣତ ହୁଏ। ମାନେ ଗୋଟେ ଜାଗାରେ, ମାନେ ମୁଁ ଗୋଟେ ଘଟଣା ଆପଣଙ୍କୁ କହୁଛି। ଘଟଣାଟି ବହୁତ ଲମ୍ବା ଘଟଣା, ମାନେ 20-30 ବର୍ଷର କାହାଣୀ। ମୁଁ ତାକୁ କିନ୍ତୁ 2 ମିନିଟରେ ଆପଣଙ୍କୁ କହିବି। ମାନେ ଗୋଟେ ଜାଗାରେ ଗୋଟେ ଭାଇ, ସେ କ'ଣ କଲା, ତାର ବି ଭଉଣୀ ଥିଲେ। ସେ ଭାଇ ଜଣକ ମାନେ ଏମିତି କାମ ଅବସ୍ଥାରେ ସେ ଜାଗା କାମ କରୁଥିଲେ, କଣ୍ଟ୍ରାକ୍ଟ କାମ କରୁଥିଲେ, ସେଇଠି ସେ ରହିଥିଲେ। ଆଉ ସେଇଠି ସେ ଗୋଟେ ଭଉଣୀ କରିଦେଲେ, ଗୋଟେ ଧରମ ଭଉଣୀ। ମାନେ ସେ ଭାଇଙ୍କ ଠାରୁ ସିଏ ବଡ଼, ତାକୁ ଅପା ବୋଲି ଡାକନ୍ତି, ବହୁତ ଭଲ ପାଆନ୍ତି, ତା ପିଲାମାନଙ୍କୁ ଭଲ ପାଆନ୍ତି, ଆଉ ତାଙ୍କ ସ୍ୱାମୀକି ମାନେ ଭାଇନା ବୋଲି ଡାକନ୍ତି। ବହୁତ ତାଙ୍କର ମାନେ ଗୋଟେ ଯିବା ଆସିବା, ମାନେ ଆଦାନ ପ୍ରଦାନ ବହୁତ ଚାଲିଲା। ମାନେ ସିଏ ଭାଇ ମାନେ ନିଜ ଘରକୁ ବି ଭୁଲି ଯାଆନ୍ତି ତାଙ୍କୁ, ମାନେ ସେ ଭାଇନା ଆଉ ଅପାଙ୍କୁ ସେ ଲକ୍ଷ୍ମୀ ନାରାୟଣ ବୋଲି ଭାବନ୍ତି। ଏତେ ତାଙ୍କୁ ଭଲ ପାଆନ୍ତି, ତାଙ୍କ ପିଲାଙ୍କୁ ଭଲ ପାଆନ୍ତି। ମାନେ ପ୍ରଥମାଷ୍ଟମୀ ଠାରୁ ଆରମ୍ଭ କରି ସବୁକିଛି ପର୍ବପର୍ବାଣୀରେ ସେ ଭଉଣୀ ଘରକୁ ଯାଆନ୍ତି, ନିଜ ଭଉଣୀକୁ ବି ତାଙ୍କ ପାଖକୁ ପଠାନ୍ତି ଯଦି ନିଜେ ଯାଇ ନପାରିଲେ। ଇଏ ଭଉଣୀ ବି, ନିଜ ଭଉଣୀ ବି ବହୁତ କଷ୍ଟ କରନ୍ତି, କରିକି ଯିବା ଆସିବା ଦୁଃଖ ସହିକି ମାନେ ସେ ସବୁ କରନ୍ତି। ଏମିତି ଦିନ ପରେ ଦିନ, ବର୍ଷ ପରେ ବର୍ଷ ଗଢ଼ି ଚାଲିଲା। ସମ୍ପର୍କ ମଧ୍ୟ ସେରକମ ସ୍ଥିରତା ଥିଲା। କିନ୍ତୁ ଦିନ ଆସିଲା, ଦିନେ କ'ଣ ହେଇଛି ନା, ସେ ଇଏ ଭାଇ ଜଣକ ମାନେ ଟ୍ରାନ୍ସପୋର୍ଟ ବିଜନେସ୍ କରିବାକୁ ଚାହିଁଲେ। ଚାହିଁଲେ କ'ଣ, ସେ କରୁଥିଲେ। ସେ ଟ୍ରାନ୍ସପୋର୍ଟ ବିଜନେସ୍ରେ ସିଏ ଆଉ ଗୋଟେ ଗାଡ଼ି ଆଣିବାକୁ ଚାହିଁଲେ। ମାନେ ଗାଡ଼ି ମାନେ କ'ଣ ଜାଣିଛନ୍ତି ନା? ମାନେ ଏଇ ଯେଉଁ ଟ୍ରକ୍। ମାନେ ସେ ଗୋଟେ 12 ଚକିଆ ଟ୍ରକ୍ ଆଣିବାକୁ ଚାହିଁଲେ। ଚାହିଁଲେ ଯେତେବେଳେ ସେ 12 ଚକିଆ ଟ୍ରକ୍ଟା ସେ ନିଜ ଭଉଣୀ ନାଁରେ ଆଣିଲେନି। ଯଦି ନ ଆଣିଲେ, ସିଏ ଯେଉଁ ଧରମ ଭଉଣୀ ଅପା, ତାଙ୍କ ନାଁରେ ଆଣିଲେ। ସିଏ କିନ୍ତୁ କାଷ୍ଟ ଅଲଗା ଥିଲେ। ଆଣିଲେ ଏଇ ଭଉଣୀ ମାଧ୍ୟମରେ, ନିଜ ଭଉଣୀ ମାଧ୍ୟମରେ ସେ ଭଉଣୀ ନାଁରେ ସେ ଗାଡ଼ି କାଢ଼ିଲେ। ଗାଡ଼ି କାଢ଼ିଲେ, ଇଏ ଭଉଣୀ ବି ରାଜି ହେଇଗଲେ। ନିଜର ଯେତିକି ବଣ୍ଡ ରଖିଥିଲେ, ଯେତିକି ଯାହା ସାମର୍ଥ୍ୟ ଥିଲା ଭଉଣୀଙ୍କର, ସବୁ ବ୍ୟାଙ୍କରେ ଡିପୋଜିଟ୍ କରି ସିଏ ଭଉଣୀଙ୍କ ନାଁରେ ଗାଡ଼ିଟି ଆଣିଲେ। ଗାଡ଼ି ଚାଲିଲା, କିସ୍ତି ଫ୍ରି ହେଲା ପର୍ଯ୍ୟନ୍ତ ଗାଡ଼ି ଚାଲିଲା। ଇଏ ଏଇ ଭିତରେ କି ଏ ଭାଇଙ୍କର ବି ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ହେଇଗଲା ଯେତେବେଳେ ତାଙ୍କରି ମାଧ୍ୟମରେ ହିଁ ମ୍ୟାରେଜଟା ହେଲା। ସେ ଅପା ଚାହୁଁଥିଲେ ମାନେ ଇଏ ଭାଇଟାକୁ ସେ ତାଙ୍କ ପାଖରେ ରଖିବେ, ତାଙ୍କ ସ୍ତ୍ରୀକି ତାଙ୍କ ପାଖରେ ରଖିବେ, ମାନେ ତାଙ୍କ ଆଡ଼କୁ ନେଇଯିବେ। କିନ୍ତୁ ସେ ଥରେ ଚିନ୍ତା କଲେନି, ଏଙ୍କ ଫ୍ୟାମିଲିଟାର ଅବସ୍ଥା କ'ଣ ହେବ, ଏଙ୍କ ବାପା ମା କେମିତି ଚଳିବେ। ମାନେ ଏ ଭାଇ।
ମଧ୍ୟ ବାପା ମାଆଙ୍କୁ ବି ନେଗ୍ଲେକ୍ଟ କରୁଥିଲେ, ଭଉଣୀମାନଙ୍କୁ ନେଗ୍ଲେକ୍ଟ କରୁଥିଲେ, କିନ୍ତୁ ସିଏ ଅପା ଭାଇନାଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କ ପରିବାରକୁ ବହୁତ ଭଲ ପାଉଥିଲେ। ମାନେ ଦିନ ଆସିଲା, ସିଏ ଯେତେବେଳେ ଗାଡ଼ିଟିର କିସ୍ତି ଫ୍ରି ହେଇଯାଇଛି, ଠିକ୍ ସେଇ ସମୟରେ କି ସିଏ ଗାଡ଼ିଟିକୁ ନେଇଗଲେ। ଯେତେବେଳେ ନେଇଯାଇଛନ୍ତି, ଇଏ ମାନେ ଗୋଟେ ଆଶ୍ଚର୍ଯ୍ୟ ଭଳିଆ ହେଇଗଲେ। ହେଇଯାଇକି ଦିନେ ହଠାତ୍ ଦେଖିଲେ ତାଙ୍କ ଗାଡ଼ିଟି ଗୋଟେ ଜାଗାରେ ଲୋଡ଼ ହେଇକି ରହିଛି। ସିଏ କ'ଣ କଲେ ନା, ସିଧା ନିଜେ ବି ଡ୍ରାଇଭର ଥିଲେ, ମାନେ ଡ୍ରାଇଭର ନଥିଲେ, ଇଏ ବି ଏଜୁକେଟେଡ଼, କିନ୍ତୁ ଡ୍ରାଇଭିଂ ଜାଣିଥିଲେ। ନିଜେ ଗାଡ଼ି ଟିକେ ଚଲେଇକି ନେଇକି ପଳେଇ ଆସିଲେ ଘର ପାଖକୁ, ଆଣି ଘର ପାଖରେ ରଖିଦେଲେ। ଯେତେବେଳେ ସିଏ ଦେଖିଲେ ତାଙ୍କ ଗାଡ଼ି ଠିକ୍ ଜାଗାରେ ନାହିଁ, ସିଏ କ'ଣ କଲେ? ପୋଲିସରେ ଗୋଟେ କମ୍ପ୍ଲେନଟେ ଦେଇଦେଲେ, ଏଫଆଇଆରଟେ ଦେଇଦେଲେ। ପୋଲିସ ଆସିଲା, ଏ ଭାଇକି ବାନ୍ଧି ନେଇଗଲା, ହାଜତରେ ନେଇକି ରଖିଦେଲା। କ'ଣ କରାଯିବ? ସେ ଭଉଣୀ ବି ଗୋଟେ ମାନେ ପ୍ରାଇଭେଟ କଲେଜରେ ଚାକିରି କରିଥିଲେ। ସେତେବେଳେ ବହୁତ ଅବସ୍ଥା ଖରାପ। ସିଏ କ'ଣ କଲେ? ବହୁତ କଷ୍ଟ କରିକି ତାଙ୍କ ଭାଇକୁ ମାନେ ଥାନାରୁ ବାହାର କଲେ। ବାହାର କଲା ପରେ ଗାଡ଼ି ତ ଗଲା, ସେ ଭାଇଙ୍କର ଇଜ୍ଜତ ଗଲା, ଏ ପରିବାର ଦୁଃଖ କଷ୍ଟରେ ରହିଲେ। କିନ୍ତୁ ଏ ଭାଇ ବି ସୁଧୁରିଲେନି, ସିଏ ବି ସେଇ ଭୁଲ ପରେ ଭୁଲ କରିଚାଲିଲେ। ମାନେ ତାପରେ ଇଏ ଭଉଣୀ କ'ଣ କରିବେ? ଘର କେମିତି ଚଳିବ? ତାଙ୍କ ସାନ ଭାଇକି ଆଉ ଗୋଟେ ଗାଡ଼ି ନିଜ ପରିଶ୍ରମରୁ ବାହାର କରିକି ଦେଲେ। ଯାହା ଦୁଃଖ କଷ୍ଟରେ ତାଙ୍କ ପରିବାର ଚାଲିଲା। ସିଏ ତ ବହୁତ କାହାଣୀ, ମୁଁ ତା ଆପଣମାନଙ୍କୁ କହିପାରିବିନି। କିନ୍ତୁ ଏଇଠି ମାନେ କହିବାର ଅର୍ଥ, ଏ କାହାଣୀଟି କହିବାର ମାନେ କ'ଣ ନା, ସିଏ କ'ଣ ଏଇଠି ତାଙ୍କ ବିଶ୍ୱାସକୁ କିଏ ଭାଙ୍ଗିଲା? ସେ ଅପା ଭାଙ୍ଗିଦେଲେ। ଇଏ ଯେଉଁ ଭଲ ପାଇବା ଦେଇଥିଲେ, ଇଏ ଯେଉଁ ବିଶ୍ୱାସ କରିଥିଲେ, ନିଜ ଭଉଣୀକି ପଛରେ ପକେଇକି, ନିଜ ବାପା ମାଆଙ୍କୁ ପଛରେ ପକେଇକି ସେ ତାଙ୍କୁ ଭଲ ପାଉଥିଲେ। ସେଇଠି ସେ କ'ଣ କଲେ? ତାଙ୍କ ବିଶ୍ୱାସରେ ସେ ବିଷ ଦେଇଦେଲେ। ତେଣୁ ଏଇ ଯେଉଁ ମାନେ ଭଲ ପାଇବାରୁ ବିଶ୍ୱାସ ସୃଷ୍ଟି ହୁଏ, ଆଉ ବିଶ୍ୱାସର ହିଁ ବିଶ୍ୱାସଘାତକତା ସୃଷ୍ଟି ହୁଏ। ତେଣୁ ସାଙ୍ଗମାନେ, ମୋ କହିବାର ମାନେ ହେଲା, ଆପଣ କାହାକୁ ଏତେ ନିଜର ଭାବନ୍ତୁନି। ନିଜର ଭାବିଲେ ହିଁ ମାନେ ଆପଣ ବିପଦରେ ହିଁ ପଡ଼ିବେ। ନିଜର ଭାବନ୍ତୁ, କାହାକୁ ଭାବିବେ? ନିଜ ପରିବାରକୁ ଆଉ ନିଜକୁ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ଉପରବାଲା ମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଜର ବିଶ୍ୱାସ ରଖନ୍ତୁ, ନିଜ ପରିବାର ଉପରେ ବିଶ୍ୱାସ ରଖନ୍ତୁ, ଆଉ ଯିଏ ଆପଣଙ୍କୁ ସୁହୃଦୟରେ ନିଜ ଅନ୍ତରରୁ ଭଲ ପାଉଛି, ଆପଣ ତାରି ଉପରେ ବିଶ୍ୱାସ ରଖନ୍ତୁ। ଆଉ ସମସ୍ତଙ୍କ ଉପରେ ଆପଣ ବିଶ୍ୱାସ ରଖନ୍ତୁନି। କିଏ ଆପଣଙ୍କୁ ଟିକେ ଆହା ବୋଲି କହିଦେଲା କି କ'ଣ ଟିକେ କରିଦେଲା, ଆପଣ ତାକୁ ଏତେ ଭଲ ପାଆନ୍ତୁନି। ଆଉ ଗୋଟେ କଥା ଦେଖନ୍ତୁ, ମାନେ ଆପଣ ଯାହାକୁ ଭଲ ପାଇଥିବେ, ମାନେ ଆପଣ ତାକୁ ଅତି ଭଲ ପାଉଥିବେ, ସିଏ ବି ଭଲ ପାଉଥିବ, କିନ୍ତୁ ଆପଣଙ୍କୁ କ'ଣ ଧର ଆପଣ ଚାଲିଛନ୍ତି ନା, ଆପଣଙ୍କ ପଛପଟରୁ ସିଏ ଯଦି ବିଶ୍ୱାସଘାତକତା କରିବାର ତାର ଥିବ, ସିଏ ଆପଣଙ୍କ ପଛପଟରୁ ଆସିକି ଗୋଇଠାଟେ ମାରିଦେବ। ସେଠୁ ଆପଣ କ'ଣ ହେବେ? ଆପଣ ପଡ଼ିଯିବେ। ଆପଣ ଜାଣିଛନ୍ତି କିଏ ଗୋଇଠା ମାରିଲା। ଆପଣ ଯେତେବେଳେ ହାମ୍ବୁଡ଼େଇକି ପଡ଼ିଯିବେ, ସିଏ ଆସିକି ପଛପଟରୁ ଆଗପଟକୁ ପଳେଇ ଆସିବ, ଆସିକି ଆପଣଙ୍କୁ ଟେକିଦେବ। ଟେକିଦେବ, ତୁମେ ଚାଲିପାରୁନ କି? ତମେ ଦେଖିକି ଚାଲୁନ, ପଡ଼ିଯାଉଛ। ଆପଣ ଜାଣିପାରିଲେ କି ତାକୁ? ଆପଣ ଜାଣିପାରିଲେନି। କଥାରେ ଅଛି, ଅଣ୍ଟି ଛୁରୀ ତଣ୍ଟି କାଟେ। ତେଣୁ ସାଙ୍ଗମାନେ, ସବୁବେଳେ ମାନେ ହାତେ ମାପିବେ, ଚାଖଣ୍ଡେ ଚାଲିବେ। ତେଣୁ ସବୁବେଳେ ଆପଣ ହେଉଛନ୍ତି ମଣିଷ, ଆପଣ ସବୁଠାରୁ ମାନେ ବୁଦ୍ଧିମାନ। ତେଣୁ ଦେଖି ଚାହିଁକି ପରଖିକି ଆପଣ ସବୁ କାର୍ଯ୍ୟ କରିବେ। କାହା ଉପରେ ବିଶ୍ୱାସ କରିବେନି। ବିଶ୍ୱାସ କଲେ ମାନେ ଟିକେ ଭାବି ଚିନ୍ତିକି ବିଶ୍ୱାସ କରିବେ। କିଏ ବିଶ୍ୱାସର ଯୋଗ୍ୟ, କିଏ ବିଶ୍ୱାସର ପାତ୍ରୀ, ଆପଣ ତାକୁ ହିଁ 100 ଥର ଭାବିବେ, ଥରେ କାମ କରିବେ। ମାନେ ଭୁଲ ଜମା କରିବାକୁ ଚେଷ୍ଟା କରିବେନି। କିଏ ବିଶ୍ୱାସ, କାହାକୁ ଆମେ ବିଶ୍ୱାସ କରିପାରିବା, ଫଟ୍ କିଣି ଆପଣ ବିଶ୍ୱାସ କରନ୍ତୁ ନାହିଁ। ମୁଁ ମାନେ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଯେଉଁ ପରିସ୍ଥିତିରେ ଆଜି ପଡ଼ିଛି, ମୁଁ ଯେଉଁ ହଇରାଣ ହେଇଛି, ଆପଣ ସେମିତି ହଇରାଣ ହେବାକୁ କେବେ ବି ଚେଷ୍ଟା କରନ୍ତୁନି। ଅନ୍ୟମାନଙ୍କୁ ସମସ୍ତଙ୍କୁ ବିଶ୍ୱାସ କରିବା ମାନେ ସେ ଗୋଟେ ବହୁତ ବଡ଼ ଭୁଲ। କାହାକୁ ବିଶ୍ୱାସ କରନ୍ତୁନି ଆଉ ନିଜର ଦୁଃଖ ବିଶ୍ୱାସର ସହିତ କାହା ପାଖରେ ଆଲୋଚନା କରନ୍ତୁନି। କାରଣ ଆପଣ ଯାହା ପାଖରେ ବିଶ୍ୱାସର ସହିତ କହିଥିବେ ଆପଣଙ୍କର ଦୁଃଖ, ଆପଣଙ୍କର ସେଇ ଦୁଃଖର ହିଁ ସେ ଫାଇଦା ଉଠେଇଦେବ, ଆପଣଙ୍କୁ ହଇରାଣ ପରେ ହଇରାଣ କରି ଚାଲିବ। ତେଣୁ କାହା ପାଖରେ ସତ କଥା କୁହନ୍ତୁନି, ନିଜର ସିକ୍ରେଟ୍ ବୋଲି କ'ଣ ନିଜେ ରଖନ୍ତୁ। ଆଉ କ'ଣ କହିବି? ମୁଁ ଯେତିକି କହିଲି, ମୁଁ ଭାବୁଛି ଆପଣ ନିଶ୍ଚିତ ବୁଝିପାରିଥିବେ ମୁଁ କ'ଣ କହିବାକୁ ଚାହୁଁଛି। ମାନେ ଆପଣ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଯଦି ବିଶ୍ୱାସ କରୁଛନ୍ତି, ତାହେଲେ ନିଜକୁ ବିଶ୍ୱାସ କରନ୍ତୁ, ଆଉ ଯଥା କଥା ଆପଣଙ୍କ ପରିବାରକୁ ବିଶ୍ୱାସ କରନ୍ତୁ, ଆଉ ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ସବୁର ମୂଳେ ଜଗନ୍ନାଥ। ମୁଁ ଏତିକି ଆପଣଙ୍କୁ କହିକି ବିଦାୟ ନେଉଛି। ଆଉ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ମୋ କଥାଟି, କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଭିଡ଼ିଓଟିକୁ ଭଲ ଲାଗିଥିଲେ କମେଣ୍ଟ ମଧ୍ୟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ନୂଆ କଥାରେ।